ନୂଆପଡ଼ା ଉପନିର୍ବାଚନକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସମ୍ପୂର୍ଣ୍ଣ ଭାବେ ହଲଚଲ ରହିଛି। ଆଉ ନୂଆପଡ଼ା ଉପନିର୍ବାଚନର ଅଗ୍ନି ପରୀକ୍ଷାକୁ ତିନି ପ୍ରମୁଖ ଦଳ ବର୍ତ୍ତମାନ ଯଦି କହିବା, ଏ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଜର ପଲିଟିକ୍ସ ଷ୍ଟ୍ରାଟେଜିକୁ ଆପ୍ଲାଏ କରୁଛନ୍ତି। ଆଉ ବିଜୁ ଜନତା ଦଳ ଯଦି କହିବା, ବର୍ତ୍ତମାନ ଏଇ ପଲିଟିକ୍ସ ଷ୍ଟ୍ରାଟେଜିରେ ଟିକେ ଆଗୁଆ ଅଛି। ଆଉ ନିର୍ବାଚନର ଯେଉଁ ପ୍ରଚାର ମଇଦାନରେ ବର୍ତ୍ତମାନ ବିଜୁ ଜନତା ଦଳ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି। ଆଉ ଆମ ସହିତ ଅଛନ୍ତି ବର୍ତ୍ତମାନ ରାଜ୍ୟ ଛାତ୍ର ସଭାପତି ଚିନ୍ମୟ ସାର୍। ସାର୍, ଆପଣ ରାଜଧାନୀରୁ ଆସି ନୂଆପଡ଼ାରେ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ଉପନିର୍ବାଚନର ଅଗ୍ନି ପରୀକ୍ଷାକୁ ପାର କରିବେ?
ନାଇଁ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ହେଇଥିଲା ବିଜୁବାବୁଙ୍କ ପାଇଁ ଏବଂ ନବୀନ ବାବୁ ଆସିଲା ପରେ ନୂଆପଡ଼ାର ଅଭୂତପୂର୍ବ ବିକାଶ ହେଇଛି। ନୂଆପଡ଼ା ଗୋଟେ ପଛୁଆ ଅଞ୍ଚଳରୁ, ଗୋଟେ ବିଚ୍ଛିନ୍ନ ଅଞ୍ଚଳରୁ, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରୁ ଆଜି ଏକ ପ୍ରଭାବୀ ଜିଲ୍ଲାରେ ପରିଣତ ହେଇଛି। ଏ ସବୁ ପଛରେ ନବୀନ ବାବୁଙ୍କର ଉଦ୍ୟମ ରହିଛି, ନବୀନ ବାବୁଙ୍କର ଭଲ ପାଇବା ରହିଛି ନୂଆପଡ଼ାବାସୀଙ୍କ ପ୍ରତି ଏବଂ ନବୀନ ବାବୁ ସବୁ ସମୟରେ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି ଯେ ନୂଆପଡ଼ା କିପରି ଭାବରେ ଆଗକୁ ଯିବ, ଯାହାର ଆପଣ ଦେଖୁଛନ୍ତି ପ୍ରତିଫଳନ ଘଟିଛି ନୂଆପଡ଼ାର ଆଜି ଯେଉଁଭଳି ଭାବରେ ସାମଗ୍ରିକ ବିକାଶ ହେଇଛି ଏବଂ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଅଭୂତପୂର୍ବ ବିକାଶ ହେଇଛି, ଯେଉଁଥିପାଇଁ 15 ମାସ ତଳେ ସାଧାରଣ ନିର୍ବାଚନ ବେଳେ ଯେତେବେଳେ ସବୁଆଡ଼େ ଗୋଟେ ଅଲଗା ଭୁଲ ନ୍ୟାରେଟିଭ୍ ତିଆରି କରାଯାଇଥିଲା, ତାକୁ ମଧ୍ୟ ନୂଆପଡ଼ାବାସୀ ଖାତିର କରିନଥିଲେ ଏବଂ 61,000 ଭୋଟ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନକୁ ଦେଇଥିଲେ। ତ ସେଥିପାଇଁ ଆମେ ଦୃଢ଼ ନିଶ୍ଚିତ, ଇଏ ନବୀନ ବାବୁଙ୍କୁ ଭଲ ପାଉଥିବା ଜିଲ୍ଲା, ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକ ଏଠି ଅଛନ୍ତି। ସେଥିପାଇଁ ଆପଣ ଦେଖିବେ, ଯେଉଁଦିନ ନବୀନ ବାବୁ ଆସିକି ମଧ୍ୟ ପ୍ରଚାର କରିବେ ବୋଲି କହିଛନ୍ତି, ତ ବହୁତ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯେଉଁ ଭୋଟ ରହିଛି ବିଜୁ ଜନତା ଦଳର, ନିଶ୍ଚିତ ଭାବରେ ତାହା ଅକ୍ଷୁଣ୍ଣ ରହିବ।
କୋଉଠି ନା କୋଉଠି ନବୀନ ବାବୁଙ୍କର ଲୋକପ୍ରିୟତା ଭୋଟ ବ୍ୟାଙ୍କର ଗୋଟିଏ ପାହାଚ କହିପାରିବା। ଅନ୍ୟପଟେ ଯଦି କହିବା, ବିଗତ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କର ମଧ୍ୟ ସଂଗଠିତ ଭୋଟ ରହିଛି। ସେ ମଧ୍ୟ ବିଜୁ ଜନତା ଦଳର ବିଗତ ଦିନରେ ଥିଲେ, ନିର୍ବାଚନ ଯେତେବେଳେ ସ୍ୱର୍ଗତ ହେବା ପୂର୍ବରୁ।
ନାଇଁ, ଦେଖନ୍ତୁ, ରାଜୁ ଭାଇ ଢୋଲକିଆ ନବୀନ ବାବୁଙ୍କ ପ୍ରତି ଯେଉଁ ତାଙ୍କର ସମ୍ମାନ ଥିଲା, ନବୀନ ବାବୁଙ୍କର ସେ ଏକାନ୍ତ ଅନୁଗତ ଥିଲେ, ନବୀନ ବାବୁଙ୍କର ବିଚାରଧାରା ଚିନ୍ତାଧାରାରେ ହିଁ ଆଜି ନୂଆପଡ଼ାର ବିକାଶ ସେ କରିପାରିଛନ୍ତି। ଯେଉଁ ସବୁ ପ୍ରସ୍ତାବ ଆମର ବିଜୁ ଜନତା ଦଳ ସରକାର ଥିଲାବେଳେ ଯେଉଁ ପ୍ରସ୍ତାବ ନୂଆପଡ଼ା ପାଇଁକି ଦେଇଛନ୍ତି, ତାକୁ ନବୀନ ବାବୁ ତୁରନ୍ତ ତାକୁ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିପାଇଁ କି ଆଜି ଆପଣ ଦେଖୁଛନ୍ତି ଯେ ନୂଆପଡ଼ାରେ ଯେଉଁଭଳି ଭାବରେ ବିକାଶ ହେଇଛି। ସେଥିପାଇଁ ଯେ ରାଜୁ ଭାଇ ଢୋଲକିଆଙ୍କ ପ୍ରତି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସମ୍ମାନ ରହିଛି। ଆମେ ମଧ୍ୟ ସବୁ ସମୟରେ ରାଜୁ ଭାଇଙ୍କ ଢୋଲକିଆଙ୍କ କଥା ହିଁ କହୁଛୁ। କିନ୍ତୁ ଘଟଣା ହେଉଛି, ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ ବିଶ୍ୱାସଘାତକତା କରି ରାତାରାତି, ମାନେ ଜଣେ 80 ବର୍ଷର ଜଣେ ଜନନାୟକ, ଯାହାଙ୍କ ପ୍ରତି ତାଙ୍କ ବାପାଙ୍କର ଏତେ ସମ୍ମାନ ଥିଲା, କୌଣସି କାରଣ ନଥାଇ ଆପଣ ଯେଉଁଭଳି ଭାବରେ ଗୋଟେ ଠକି ଦେଇକି ଚାଲିଗଲା ଭଳିକା ଆପଣ କରିଦେଲେ, ସେଥିପାଇଁ କି ନୂଆପଡ଼ାବାସୀ ବହୁତ ମର୍ମାହତ, ଦୁଃଖିତ। ସେଥିପାଇଁ ତ ତାର ମଧ୍ୟ ପ୍ରତିଫଳନ ଆଗାମୀ 11 ତାରିଖ ଦିନ ହେବାକୁ ଯାଉଛି।
ଶେଷ ପ୍ରଶ୍ନ, ସେଇ ଗୋଟିଏ ରାତିରେ ଏମିତି କ'ଣ ହେଲା ଯେ ଜୟ ଢୋଲକିଆ ପୂର୍ବ ରାତିରେ କହୁଥିଲେ ମୁଁ ନବୀନଙ୍କ ଛତ୍ରଛାୟାରେ ଅଛି, ବିଜୁ ଜନତା ଦଳରୁ ପ୍ରାର୍ଥୀ?
ତ ନୂଆପଡ଼ାବାସୀ ତ ସେଇ ପ୍ରଶ୍ନ ପଚାରୁଛନ୍ତି ଯେ ଆମେ 61,000 ଭୋଟ ବିଜୁ ଜନତା ଦଳକୁ ଦେଇଥିଲୁ, ଏଠି ମେଜରିଟି ଲୋକ ହେଲେ ବିଜୁ ଜନତା ଦଳର, ଆମକୁ ନ ପଚାରି ତମେ ଶେଷ ପର୍ଯ୍ୟନ୍ତ କହୁଛ ମୁଁ ନବୀନ ବାବୁଙ୍କ, ମୋ ବାପା ଯାହାଙ୍କ ସାଙ୍ଗରେ ଥିଲେ ମୁଁ ତାଙ୍କରି ସାଙ୍ଗରେ ରହିବି, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ, ତାଙ୍କରି ବିଚାରଧାରାକୁ ମୁଁ ଆଗକୁ ନେବି। ହଠାତ୍ କ'ଣ ହେଲା? କେଉଁ ପ୍ରଲୋଭନର ଆପଣ ଶିକାର ହେଲେ? କ'ଣ ଅଦୃଶ୍ୟ ଶକ୍ତି କାମ କଲା? କ'ଣ ପାଇଁ ଆପଣ ନୂଆପଡ଼ାବାସୀଙ୍କୁ ଠକିଦେଲେ?
ଚର୍ଚ୍ଚା ହେଉଛି ବିକ୍ରି ହେଇଗଲେ।
ସେ କଥା ତ ସିଏ ବେଟର କହିପାରିବେ, ନୂଆପଡ଼ାବାସୀ ସେ କଥା ଜାଣିସାରିଛନ୍ତି। ତ ନିଶ୍ଚିତ ଭାବରେ ତାରି ପ୍ରତିଫଳନ ଆପଣ ଦେଖିବେ ଘଟିବାକୁ ଯାଉଛି ଆସନ୍ତା 11 ତାରିଖ ଦିନ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଥିଲେ ରାଜ୍ୟ ଛାତ୍ର ସଭାପତି ଚିନ୍ମୟ ସାର୍ ଏବଂ ଯେଉଁ କଥା ସେ କହୁଥିଲେ କି ବିଜୁ ଜନତା ଦଳ ଯେଉଁଭଳି ଭାବେ ବିଗତ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ କଥା କହୁଛି, କିନ୍ତୁ ତାଙ୍କ ପୁଅ ଯଦି ଅପରପକ୍ଷରେ ଦେଖିବା ବିଶ୍ୱାସଘାତକତା କରିଛି, କିନ୍ତୁ ଏହା ପରେ ବି ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ଉତ୍ତୀର୍ଣ୍ଣ ହେବ। ଏ ହେଉଛି ବିଜୁ ଜନତା ଦଳର ନେତାମାନଙ୍କ ଦାବି ଏବଂ ଜନସାଧାରଣମାନଙ୍କ ସମର୍ଥନରୁ ଜଣାପଡ଼ିବ ଆଗାମୀ ଦିନରେ ଯେଉଁଦିନ ଫଳାଫଳ, ନିର୍ବାଚନର ଫଳାଫଳ ଲୋକମାନଙ୍କ ଜନସାଧାରଣମାନଙ୍କୁ ସାମ୍ନାକୁ ଆସିବ, ସେଦିନ ଜଣାପଡ଼ିବ କେଉଁ ଦଳର ନିର୍ବାଚନ ଉପନିର୍ବାଚନରେ କେତେ ରହିଲା ଦମ।